Hello everyone, welcome to our YouTube channel World Versus Education. ତ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିଛି, +2 ରେଜଲ୍ଟ କେବେ ବାହାରିବ ବୋଲି +2 ଷ୍ଟୁଡେଣ୍ଟ କମେଣ୍ଟ କରି କହୁଛନ୍ତି। ତ ଆପଣମାନେ ଜାଣିଥିବେ ଯେ +2ର ଖାତା ଦେଖା ଏପର୍ଯ୍ୟନ୍ତ ବି ସରିନାହିଁ, ତ ରେଜଲ୍ଟ କେମିତି ବାହାରିବ, ତ ସେ ବିଷୟରେ ଆମେ ଆଜି ଜାଣିବା। ରେଜଲ୍ଟ କେବେ ବାହାରିବ, ଖାତା ଦେଖା କେବେ ସରିବ, କେଉଁ ଦିନ ରେଜଲ୍ଟ ବାହାରିବ, ତ ସେଥିନେଇ ଖବରକାଗଜରେ ଗୋଟେ ନ୍ୟୁଜ୍ ଆସିଛି, ସମ୍ବାଦ ପେପରରେ। ଚାଲନ୍ତୁ ଦେଖିବା। ତ ତମେମାନେ ଦେଖିପାରୁଥିବ, ଜୁଲାଇ ଶେଷ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ବାହାରିବ ବୋଲି ଦିଆହେଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ଯୁକ୍ତ 2 ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ସୂଚନା ଦେଇଛନ୍ତି। ତ ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ ଶେଷ ସପ୍ତାହରେ ବାହାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତ ଆପଣମାନେ ଅପେକ୍ଷା କରିଥିବେ କେବେ ବାହାରିବ, ତ ଜାଣିଲେ ଜୁଲାଇ ଶେଷ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ବାହାରିବ ବୋଲି ସମୀର ରଞ୍ଜନ ଦାଶ କହିଛନ୍ତି। ଉତ୍ତର ଖାତା ମୂଲ୍ୟାୟନ ବିଳମ୍ବ ନେଇ ଶ୍ରୀ ଦାସ କହିଛନ୍ତି ଯେ ବିଶେଷ ବିଳମ୍ବ ହୋଇନାହିଁ। ତ ଆପଣମାନେ ଜାଣିଥିବେ ଯେ ରେଜଲ୍ଟ ବାହାରିବାରୁ ଜୁଲାଇ ଅଗଷ୍ଟ ହେଲାଣି, ନାମ କେତେବେଳେ ଲେଖେଇବେ, ଆଡ଼ମିସନ୍ କେତେବେଳେ କରିବେ, ଆଉ ପଢ଼ିବେ କେତେବେଳେ, ପୁଣି ପରୀକ୍ଷା କେବେ ଦେବେ +3ରେ। ତ ଆହୁରି ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଗୁଡ଼ା ସବୁ ବି ଆପଣମାନେ ଦେବେ। ତ ଉତ୍ତର ଖାତା ମୂଲ୍ୟାୟନ ବିଳମ୍ବ ନେଇ ଶ୍ରୀ ଦାସ କହିଛନ୍ତି ଯେ ଏତେ ବିଳମ୍ବ ହେଇନି, ମାନେ ବିଶେଷ ବିଳମ୍ବ ହେଇନି। କରୋନା ଯୋଗୁଁ ଯୁକ୍ତ 2 ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେବାରୁ ପରୀକ୍ଷା ବିଳମ୍ବରେ କରାଯାଇଥିଲା। କରୋନା ଯୋଗୁଁ ପାଠପଢ଼ା ଠିକ୍ସେ ହେଇନଥିଲା, ପାଠପଢ଼ା ସରିନଥିଲା, ସେଇଥିପାଇଁ ଏକ୍ଜାମ୍ ଡେରିରେ ହେଇଥିଲା। ସୁରୁଖୁରୁରେ ପରୀକ୍ଷା ଶେଷ ହୋଇଯିବା ବେଳେ ଏବେ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ପରୀକ୍ଷା ସରିଯାଇଛି, ଏବେ ମୂଲ୍ୟାୟନ ପ୍ରକ୍ରିୟା ଚାଲିଛି ଏପର୍ଯ୍ୟନ୍ତ। ଆସନ୍ତା ସପ୍ତାହ ବେଳକୁ ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଯିବାର ସମ୍ଭାବନା ରହିଛି। ତ ଆପଣମାନେ ଜାଣିଲେ, ଆସନ୍ତା ସପ୍ତାହ ମାନେ ଏଇ 5-6 ଦିନ ଭିତରେ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଯିବ। ଖାତା ମୂଲ୍ୟାୟନ ଶେଷ ହୋଇଯିବ, ତାପରେ ତୁମର ଜୁଲାଇ ଲାଷ୍ଟକୁ ରେଜଲ୍ଟ ବାହାରିବ। ତ ଯେବେ ରେଜଲ୍ଟ ବାହାରିବ, ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି, କେମିତି ରେଜଲ୍ଟ ଚେକ୍ କରିବେ ବି କହିଦେବି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଆମେ ପ୍ରସ୍ତୁତ ଜାରି ରଖିଛୁ, ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବୁ। ତ ଜୁଲାଇ ଶେଷ ଆଡ଼କୁ ରେଜଲ୍ଟ ପ୍ରକାଶ କରିବେ। ତ ତାରିଖ କହିବାକୁ ଗଲେ ସେଇ 29-30 ଭିତରେ ରେଜଲ୍ଟ ବାହାରିବ ବୋଲି ମୁଁ ଭାବୁଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 28ରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା। ତ ଆପଣମାନେ ଜାଣିଥିବେ, ପରୀକ୍ଷା ଦେଇଥିଲା, ଏପ୍ରିଲ 28 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଏଥର 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ ଦେଇଥିଲେ 2,13,432, ଆଉ ବିଜ୍ଞାନରେ ଦେଇଥିଲେ 78,077, ଆଉ ବାଣିଜ୍ୟରେ ଦେଇଥିଲେ 24,136 ଜଣ, ଆଉ ଧନ୍ଦାମୂଳକରେ ଦେଇଥିଲେ 5,863 ଜଣ। ପରୀକ୍ଷା ସୁପରିଚାଳନା ଲାଗି 202ଟି ପରିଚାଳନା ହବ୍, 1,133ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତ ଆପଣମାନେ ଜାଣିଲେ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସମୀର ରଞ୍ଜନ ଦାସ କହିଛନ୍ତି ଜୁଲାଇ ଶେଷ ଆଡ଼କୁ ରେଜଲ୍ଟ ବାହାର କରିବେ। ତ ମୁଁ ଆଶା କରୁଛି ରେଜଲ୍ଟ ବାହାରିଯିବ ଜୁଲାଇ ଶେଷ ଆଡ଼କୁ, 30, 31, 29 ଭିତରେ ରେଜଲ୍ଟ ବାହାର କରିବେ। ତ ଆପଣମାନଙ୍କ ରେଜଲ୍ଟ ବହୁତ ଭଲ ହେଇଥିବ। ମ୍ୟାଟ୍ରିକରେ ତ ଆପଣମାନେ ଦେଖିଥିବେ କେମିତି ସବୁ ମାର୍କିଂ କରିଛନ୍ତି, କେମିତି ସବୁ ପିଲା ମାର୍କ ରଖିଛନ୍ତି। 300 ତଳକୁ ଭାବୁଛି ବୋଧେ କେହି ରଖିନଥିବେ। ତ ଆପଣମାନଙ୍କର ମଧ୍ୟ ଭାବୁଛି ସେମିତିଆ ମାର୍କ ଦେବେ। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଯଦି ଡାଉଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।